Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। So good news for you all, ଆପଣମାନଙ୍କର ଓଷ୍ଟେଟ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି। ସୋ ଦେଖନ୍ତୁ, ଆପଣମାନେ OTET exam ତ ଆପଣ ଜାଣିଛନ୍ତି ଡିସେମ୍ବର 17ରେ ହେବ। ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ଅଛି ପିଲାମାନେ, ସେ ଓଷ୍ଟେଟ୍ ଏକ୍ଜାମ୍ଟା ଯେଉଁ ଅଛି ସେଇଟା ଆପଣ ww.bse.odisha.ac.inରେ ଆପଣ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅନଲାଇନ୍ ଲିଙ୍କଟା ଯେଉଁ ଅଛି ସେଇଟା ଆଜିଠୁ ଷ୍ଟାର୍ଟ ହେଇଯିବ, ମାନେ 6 ତାରିଖ, 6/12/2025ରୁ ଷ୍ଟାର୍ଟ ହେଉଛି, ଅଛି ଆପଣଙ୍କ 17/12/2025 ଯାଏଁ। ଠିକ୍ ଅଛି, ଆପଣଙ୍କ ଆପ୍ଲାଏ ଡେଟ୍ଟା। ଠିକ୍ ଅଛି। ଦେନ୍ ଆଗକୁ ଆପଣ ଦେଖିବା, the step by step instruction for online registration, guidelines containing applicability, eligibility and qualifying criteria of the candidate, syllabus and structure are available in the website. ମାନେ ଆପଣଙ୍କର କ'ଣ କ'ଣ ପିଲାମାନେ, ଆପଣଙ୍କ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଅଛି, କେମିତି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ଗାଇଡ଼ଲାଇନ୍ସ ଅଛି କଣ୍ଟେନିଂ ଆପ୍ଲିକେବିଲିଟି ଉପରେ, ଠିକ୍ ଅଛି, ଏଲିଜିବିଲିଟି ଉପରେ, କେମିତି ଆପଣଙ୍କର କ୍ୱାଲିଫାଏ କ୍ରାଇଟେରିଆ କ'ଣ କ'ଣ ଅଛି ପିଲାମାନଙ୍କର, ଠିକ୍ ଅଛି, ସିଲାବସ୍, ଠିକ୍ ଅଛି, ତା'ର ଷ୍ଟ୍ରକ୍ଚର୍, ଏସବୁ ଆପଣ କେଉଁଠି ପାଇବେ ପିଲାମାନେ ନା ww.bseodisha.ac.inରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଯେ ଏକ୍ଜାମ୍ ଉପରେ କ'ଣ ଦିଆହେଇଛି। Examination will be conducted on 21/2026, ମାନେ ଆପଣଙ୍କର ଜାନୁଆରୀ 20, 2026ରେ ଆପଣଙ୍କର ଏକ୍ଜାମ୍ଟା କଣ୍ଡକ୍ଟ ହେବ। ଠିକ୍ ଅଛି। ପେପର୍ 1 ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ 9ଟା, ସକାଳ 9ଟାରୁ 11:30 ଏକ୍ଜାମ୍ ଦେବେ। ଠିକ୍ ଅଛି। ପେପର୍ 2 ପିଲାମାନେ 2ଟାରୁ 4:30। ଏଇଟା ହେଉଛି ଆପଣଙ୍କ ଟାଇମିଂ ଅଛି। ଠିକ୍ ଅଛି। ସୋ କେତେ ଘଣ୍ଟା ଟାଇମିଂ ଅଛି ପିଲାମାନେ ଦେଖନ୍ତୁ, 2.30 ଆୱାର, ମାନେ 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍। ଠିକ୍ ଅଛି। ତାପରେ ଆପଣଙ୍କର ଯେ ଆଡ଼ମିଟ୍ କାର୍ଡ଼ ଅଛି ପିଲାମାନେ, ସେଇଟା ଆପଣଙ୍କ 10/1/2026, ମାନେ ଜାନୁଆରୀ 10 ତାରିଖରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ମିଳିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, under no circumstances the last date for submission of application shall be extended. ମାନେ ଆପଣଙ୍କର ଯେ ଏକ୍ଜାମ୍ର ଯେ ଆପଣ ଅନଲାଇନ୍ ଆପ୍ଲାଏ କରିବେ ନା, ସେଟା 17 ତାରିଖ ଯାଏଁ ହିଁ ଲାଷ୍ଟ ଅଛି, ସେଟା ଏକ୍ସଟେଣ୍ଡ ହେବ ହିଁ ନାହିଁ। In case the information furnished by the candidate is found to be false, fake, the candidate result of the candidate shall be cancelled and he or she shall be liable for prosecution as per rule. ମାନେ ଆପଣଙ୍କ ଯଦି ଏଇଟା ଆପଣ ଯାହା ବି ଇନଫର୍ମେସନ୍ ଦେଇଛନ୍ତି ସେଟା ଫଲ୍ସ ଯଦି ବାହାରିବ ନା, ତାହେଲେ ଆପଣଙ୍କର ଯେ ରେଜଲ୍ଟଟା କ୍ୟାନସଲ୍ ହେଇଯିବ। ଠିକ୍ ଅଛି। The information once submitted by the candidate relating to the personal data, address, caste, subject, etc. during online registration cannot be changed. ମାନେ ଆପଣ ଯେସବୁ ଡାଟା ଦେଇଛନ୍ତି ନା, ଆପଣଙ୍କ ପର୍ସନାଲ୍ ଡାଟା, ଠିକ୍ ଅଛି, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଯେ କାଷ୍ଟ, ଠିକ୍ ଅଛି, ଆଉ ଆପଣଙ୍କର ସବଜେକ୍ଟ, ଏସବୁ ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ ଆପଣ ଯାହା ଦେଇଛନ୍ତି ନା, ସେଇଟା ପରେ କେବେ ଚେଞ୍ଜ ହେଇପାରିବ ନାହିଁ। ସୋ ବହୁତ ଧ୍ୟାନରେ ଆପଣମାନଙ୍କୁ ଦେବାର ଅଛି। ଠିକ୍ ଅଛି। ଅଲସୋ ଆପଣଙ୍କର ଯେ ଜେନେରାଲ୍ କ୍ୟାଟେଗୋରୀ ଆପଣ ଜାଣିଛନ୍ତି ନା, ଟୋଟାଲ୍ 150 ମାର୍କ, ଟୋଟାଲ୍ ଆପଣଙ୍କର 150 ମାର୍କର ଏକ୍ଜାମ୍ ଆପଣମାନେ ଜାଣିଛନ୍ତି। 150ରେ ଆପଣଙ୍କର ଯେମାନେ ଅଛନ୍ତି ଆମର SC, ଠିକ୍ ଅଛି, ST, SEBC, ଏସବୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ କେତେ ମାର୍କ ରଖିବେ ପିଲାମାନେ? ସେମାନେ ରଖିବେ 53, 53 out of 150। ଏତିକି ରଖିଲେ ମାନେ ପାସ୍ ହେଇଯିବେ ସେମାନେ। ଠିକ୍ ଅଛି। ଏବଂ ଯଦି ଜେନେରାଲ ପିଲା କଥା କହିବି ମୁଁ, ଜେନେରାଲ ପିଲା ତ ସେମାନେ କେତେ ରଖିବେ ପିଲାମାନେ? କେତେ ରଖିବେ? 68, 68 ରଖିବେ 150ରୁ, ଦେଲେ ସେ ପାସ୍ ହେବେ। ଠିକ୍ ଅଛି। ଅଲସୋ ଗୋଟେ ବେନିଫିଟ୍ ଜିନିଷ କ'ଣ ଆପଣଙ୍କର ଏଇଠି? ନୋ ନେଗେଟିଭ୍ ମାର୍କିଂ। ଆପଣଙ୍କର ନେଗେଟିଭ୍ ମାର୍କିଂଟା ନାହିଁ, ନେଗେଟିଭ୍ ମାର୍କିଂ ନାହିଁ। ତାହା ଅର୍ଥ କ'ଣ? ଆପଣଙ୍କ ନେଗେଟିଭ୍ ମାର୍କିଂ କ'ଣ? ଆପଣ ଯେଉଁଟା ଠିକ୍ କରିଥିବେ ନା, ଆପଣଙ୍କ 10ଟା କୋଶ୍ଚିନ୍ ଧରନ୍ତୁ ଆପଣ କରିଛନ୍ତି, ତା ଭିତରୁ ଆପଣଙ୍କର ଗୋଟେ ଭୁଲ ଅଛି, ତ ସେଇଟା କ'ଣ ହେଇଗଲା? ନେଗେଟିଭ୍ ମାର୍କିଂରେ ଆପଣଙ୍କ ଯେଉଁଟା ଠିକ୍ ବି କରିଥିବେ ନା, 9ଟା ଠିକ୍ କରିଥିବେ, ସେଇ ଗୋଟେ ଯୋଗୁରୁ ସେଠି ନେଗେଟିଭ୍ ମାର୍କ କଟିଯିବ। 0.5 ମାର୍କ ହଉ ବା ଆପଣଙ୍କ 1 ମାର୍କ ହଉ, ଯାହା ବି ନେଗେଟିଭ୍ ମାର୍କଟା କଟିଯିବ। ବଟ୍ ଏଟାରେ ଫାଇଦା କ'ଣ? ଓଷ୍ଟେଟ୍ରେ ଆପଣଙ୍କ ନେଗେଟିଭ୍ ମାର୍କିଂଟା ନାହିଁ। ଠିକ୍ ଅଛି। ଅଲସୋ ଏହାପରେ କ'ଣ ଆପଣ ଭାବୁଛନ୍ତି କି ଜବ୍ ହେଇଯିବ? ନୋ, ଏଇଟା ଗୋଟେ ହେଉଛି କ'ଣ? Qualifying paper.
ଏଇଟା ଗୋଟେ କ'ଣ ପିଲାମାନେ ନା କ୍ୱାଲିଫାଇଂ ପେପର୍। ଏଇଟା ଗୋଟେ ଆପଣଙ୍କର ସିଡ଼ି, ଠିକ୍ ଅଛି। ଆ ପରେ ଆପଣଙ୍କର ଏକ୍ଜାମ୍ ସବୁ ଅଛି, LTR, RHT, ଠିକ୍ ଅଛି, ଆପଣଙ୍କ JT, ଆଉ ଆପଣଙ୍କର SSB, TGT ହଉ, TGT arts, TGT science, ଏସବୁ ଅଛି। ସୋ ସେସବୁ ଆପଣଙ୍କୁ ଏକ୍ଜାମ୍ ଦେଇତେ ପଡ଼ିବ। ସୋ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଜରୁରୀ, ଆପଣଙ୍କୁ କ୍ୱାଲିଫାଏ କରିବେ ନିହାତି, ଠିକ୍ ଅଛି। It's very important to qualify.